ସେ ବଡ଼ ଗୋଧିଟା ଏଇଠି ଅଛି ଦେଖ।
ଜୁମ୍ କରିକି ଦେଖାଯାଉନି।
ଏଇଟା ମୁଁ କବାଟ ଚମକି ଗଲି ହଠାତ୍ ଦେଖିକିରି କ'ଣଟା ବୋଲି। ଦେଖ, ସେ କି ଆରାମରେ ଅଛି ଏଠି।
Ant eater ବି ଏଇଟା ଗୋଧି ଆଣ୍ଟ ଇଟର।
ସେଇଠୁ ବାଡ଼ିଟା ଆଣିଦେଲୁ।
ଇଏ ଗୋଧି ଥିଲେ ସାପ ବି ଆସେନି କହନ୍ତି।
ନା, ଇଏ ବେସିନ୍ ପାଖରେ ବାଡ଼ିଟା ଅଛି, ପଳେଇବ ସେଇଠି ଆଉ।
ସେ କେତେ ସ୍ପିଡ଼ ପଳେଇବ। ସେଦିନ ଚଢ଼େଇର, ହଁ, ଏଠି ବହୁତ ଦିନ ଏଠି ଦେଖୁଛି ମୁଁ।
ସେ ବର
କ୍ରୋକୋଡାଇଲ୍ ଭଳିଆ ଦେଖାଯାଉଛି।
ଛାଡ଼ ଛାଡ଼।
ତାକୁ କିଏ ତାକୁ ତଡ଼ିବ? ସେ ତ ପଳେଇବ।
ଏରିଆରୁ ପଳେଇଯାଉ ଆମ ଅଗଣାରୁ। ପରମିସନ୍ କଣ ମାଗିଲୁ?
ସେ ଚାଲୁଛି ବି କେତେ ଆରାମରେ।
ସେ ଗ୍ୟାରେଜ ଭିତରକୁ ପଳେଇବ।
ବାଡ଼ିଆଡ଼େ ପଳେଇବ।
ସେ ଗଲା କା ଗାଡି ଆଡେ, ଗାଡି ଆଡେ କା ଗଲା ବୋଧେ।
ସେଦିନ ବି ଗାଡ଼ି ଆଡ଼େ ପଳେଇଥିଲା ଚଢ଼ି।
ସିଆଡେ ଆଉ ଦେଖାଯାଉନି ସିଆଡକୁ।
ନାଇଁ, ଗାଡ଼ି ଆଡ଼େ ପଳେଇଲା।
ଇଏ ତ ଗାଡି ଆଡେ ନହେଲେ ଏଇ ଖୋପରେ ବସିଛି, ସର୍ଭର କ୍ୱାର୍ଟର ଖୋପରେ। ନହେଲେ ଗାଡି ଆଡେ ହିଁ ପଳେଇଛି। ସିଆଡକୁ କାହିଁକି ନା ଯାଏନି, ସେ ଗାଡି ଭିତରେ ହିଁ ବସିଛି।
ହେଇ ଆଡ଼େ ସେଦିନ ବି ଆଡ଼େ ପଳେଇଲା। ଚଢ଼େଇରା ଯୋଉ ଚିଁ ଚିଁ କରୁଥିଲେ, ଜୋରରେ ରଡ଼ି ଛାଡ଼ୁଥିଲେ। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଘରକୁ ଆଜି ଗୋଧି ଆସିଥିଲା। ଛୋଟ ଛୋଟ ଗୋଧି ଆସନ୍ତି, ଯେଉଁଟା ଗୋଇରା କହୁଛନ୍ତି ଏଠି। ସେଇଟା ବିଷାକ୍ତ, ଘରେ ଦୁଇଥର ଖଣ୍ଡେ ପଶିଥିଲା। ସେଇଟା ଟିକେ ଛୋଟ ସାଇଜ୍, କିନ୍ତୁ ମୁଁ ଭାବୁଥିଲି ସେଇଟା କ'ଣ ବଡ଼ ଗୋଧିର ଛୁଆ ବୋଲିକିରି, କିନ୍ତୁ ନା, ସେଇଟା ଅଲଗା ଭେରାଇଟି, ଇଏ ଅଲଗା। ଇଏ ତ ନର୍ମାଲ୍ ଯେଉଁ ଗୋଧି ଆମ ଓଡ଼ିଶାରେ ବି ଦେଖାଯାଏ ସେଇଟା, କିନ୍ତୁ ଏଠି ଏଇଟା ଗୋଇରା କହୁଛନ୍ତି। କ୍ଷୀର ଆଣିବା ପାଇଁ ଯାଇଥିଲେ। କ୍ଷୀରବାଲା ଘରେ କ୍ଷୀର ଦେଲେ ଭଲ। ଡେଲି ଡେଲି ଯାଇକିରି ଆଣିଲା ବେଳକୁ ନା ବୋର୍ ଲାଗୁଛି। ଦିନେ ନଗଲା ମାନେ କ୍ଷୀର ନାହିଁ, ଚା ଲାଗି ନାହିଁ କି ଗୁଡ଼ିଆ ପିଇବା ପାଇଁ ନାହିଁ। ଟାଇମ୍ ହେଇଗଲାଣି 5:35। ଇଏ ଆସିନାହାନ୍ତି ଆହୁରି। ବାହାରେ ମୋର କପଡ଼ା ଶୁଖୁଛି। ଡେରିରେ ଶୁଖେଇଥିଲି, 2:30 ବେଳକୁ, 3ଟା ବେଳକୁ ଖାଇସାରିକିରି। ସେ ଦୁଇ ଭଉଣୀ ଭିତରେ ଅଛନ୍ତି, ମୁଁ ବାହାରୁ ବନ୍ଦ କରିଦେଇକିରି ପଳେଇଥିଲି। ରିୟା ଶୋଇଛି, ଉଠିନି ଆହୁରି। ଗରମ ବହୁତ ହେଉଛି। ଯିବା, ବାସନପତ୍ର ଲଗେଇବା, କ୍ଷୀର ବସେଇବା, ଆଇଲେ ଚା କରିବା। ଝାଳରେ ନା ଖାଲି ଚିପ୍ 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 ଲାଗୁଛି, ବିରକ୍ତ ଲାଗିଯାଉଛି। ଏ ଗୁଡୁ, ଉଠ ମା, 40 ହେଲାଣି। ଏଠି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ରିୟା ଶୋଇଛି, ଉଠିନି, 5:40 ହେଲାଣି। ଇଏ ବି ଡ୍ୟୁଟିରୁ ଆସିନାହାନ୍ତି ଆଉ ଟିକେ ଡେରିରେ ଆସିଲେ। ଦେହ ଭଲ ହେଲା ପରେ ଆଜି ପ୍ରଥମ କରି ଡ୍ୟୁଟି ଯାଇଥିଲେ, ସେଠିରେ ବି ସେ ଲେଟ୍ରେ ହିଁ ଆସିଲେ, 20-25 ମିନିଟ୍ ଲେଟ୍ ଆସିଲେ ଘରକୁ। କାଲି ଆମେ ମା ଝିଅ ଯାଇଥିଲୁ ପରିବା ଆଣିବା ପାଇଁ। ପରିବା ତ ଆଣିଥିଲୁ, ମକା ବି 3 କିଲୋ ଧରିକିରି ଆସିଥିଲି, କିନ୍ତୁ କାଲି ଆଉ ତାକୁ ଛଡ଼େଇବାକୁ ଇଚ୍ଛା ହେଲାନି, ସେମିତି ଚୋପା ସହିତ ରଖିଦେଇଥିଲି। କିନ୍ତୁ ଆଜି ସନ୍ଧ୍ୟାବେଳେ ସବୁ କାମ ସରିଲା ପରେ କହିଲା ଆଣି ଛଡ଼େଇ ଦେବା। ଆଉ ଇଏ ଘରେ ଥିଲେ ବି ନା ସେ ତାଙ୍କର ଛଡ଼େଇ ଦିଅନ୍ତି, ଯେମିତି ଧନିଆ ପତ୍ର ଆଣିଲେ ବାଛିଦେବା, ତ ମାନେ ଶାଗ ବାଛିବା, ମକା ଆଣିଲେ ଛଡ଼େଇବା, ସବୁ କରିଦିଅନ୍ତି ସେ। ଆଉ କହିବେ ଆଣିଲା ମାନେ ଏଇଟା ସବୁ ମୋତେ ଏକା କାମ ପଡ଼ୁଛି, ମୋତେ ଏକା କରିବାକୁ ପଡ଼ୁଛି ସବୁ।
ଆଉ ସେ ବି ଛଡ଼େଇଲେ, ମୁଁ ଟିକେ ବସିକି ମକା ଛଡ଼େଇଦେଲି। ଜାଣିକିରି ପାକଳ ମକା ଅଣା ହେଇଥିଲା, ଆଣିଥିଲି ମୁଁ, କାହିଁକିନା ଏବେ ତ ପୁରା କଷି ମକା ଆଉ ଏତେ ମିଳୁନି ଭଜା କରିକିରି ଖାଇବା ପାଇଁ। ପାକଳ ମକା ହେଲେ କ'ଣ ବରା କରିକିରି ଖାଇ ହେଇଯିବ। କାଲି ମସଲା ଡବା ମୋ ହାତରୁ ଖସି ଯାଇଥିଲା ପୁରା, ସବୁ ମସଲା ଗୋଟେ ଜାଗାରେ ଏକାଠି ହେଇଯାଇଥିଲା, ତଳେ ପଡ଼ିଗଲା। ଆଉ ଯେତିକି ରହିଲା ଉପରେ ବି ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶି ଯାଇଥିଲା। ଆଉ ମୁଁ ଲଙ୍କା ଗୁଣ୍ଡ ଭାବିକିରି ତାକୁ ଅଲଗା ରଖିଲି, ଦେଖିଲା ବେଳକୁ ସେଇଟା ରାଗ ନୁହଁ, ସେଠାରେ ହଳଦୀ ଗୁଣ୍ଡ ବେଶୀ ମିଶି ଯାଇଛି। ସେଇଥିପାଇଁ ହଳଦୀ ଡବାରେ ତାକୁ ପୂରେଇ ଦେଲି। ଲଙ୍କା ନୂଆ, ଲଙ୍କାଗୁଣ୍ଡ ନୂଆ କାଢ଼ିବି। ଆଉ ଜିରାରେ ବିରି ଡାଲି, ଫୁଟଣରେ ସବୁ ମିଶି ଯାଇଛି, ଏପଟ ସେପଟ ହେଇଛି। ଅଧା ତ ବିଲକୁଲ ଅଲଗା ହିଁ କରିହେଲାନି, ଆଉ ଯେତିକି ହେଇପାରିଲା ଅଲଗା ରଖିଦେଇଥିଲି। ଆଉ କିନ୍ତୁ ଡବାଟା ମୁଁ ଧୋଇ ଦେଇଥିଲି, କାହିଁକିନା ମସଲା ଫସଲା ଏପଟ ସେପଟ ଟିକେ ପଡ଼ିଥିଲା। ଆଉ ଡବାରେ ରଖିବା ଆଗରୁ ନା ତଳେ ମୁଁ ଗୋଟେ ଟିସୁ ପେପର୍ ପକାଇ ଦେଇଥାଏ, କାହିଁକିନା ଟିସୁ ଯାହା ବି ଆପଣ ଯେମିତି ବି ୟୁଜ୍ କରନ୍ତୁ ନା, ଥରେ ଥରେ ସେ ଡବାରେ ପଡ଼ି ହିଁ ଯାଏ ଗୁଣ୍ଡ ଫୁଣ୍ଡ। ଆଉ ଟିସୁ ଅଛି ମାନେ ମଝି ମଝିରେ ଟିସୁଟା ଚେଞ୍ଜ ବି କରିଦେଇ ହେବ। ଆଉ ଏଠି ନା ଫ୍ରେଣ୍ଡ, ମାନେ ଏଇ ଏରିଆଟା ଆମର ଯେଉଁ କଲୋନୀଟା ଅଛି ନା, ସେଠିରେ ଆପଣଙ୍କୁ ମୟୂରଠୁ ଆରମ୍ଭ କରିକିରି ବିଲୁଆ, ମାନେ ଗୋଧି ସବୁ ମିଳିଯିବେ ଏଠି, ନେଉଳ ସବୁ ବୁଲୁଥିବେ। ଆଉ ଜାଣିଛନ୍ତି ତ, ସାପ ଦୁଇଥର ଖଣ୍ଡେ ଘରେ ପଶିଥିଲା, ଆଉ ଆର ବର୍ଷ ଦୁଇଥର ଖଣ୍ଡେ ଗୋଧି ପଶିଥିଲା ଘରେ। ସେଇଟା ଛୋଟ ସାଇଜ୍ ଗୋଧି ଯେଉଁ, ସେଇଟା ପଶିଥିଲା, ଯେଉଁଟା ପଏଜନସ୍ ଥାଏ, ମାନେ ତାର ପଏଜନ୍ ଟିକେ ଅଧିକା, ସେଇଟା ଚୋବେଇଲେ ବହୁତ ବିଷ କହନ୍ତି। ଆଉ ସେଇଟା ପଶିଥିଲା। ଆଉ ଆପଣ ଘରୁ ବାହାରକୁ ବାହାରିଲା ମାନେ ଆଗ ନା ବାହାରକୁ ଦେଖିବାକୁ ପଡ଼େ, କାଳେ କ'ଣ ଅଛି କି ବାହାରେ, ମାନେ ସେ ଡରଟା ଥାଏ। ଆଉ ଲାଷ୍ଟ ଇୟର୍ ତ ସାୟଦ ହେଟା ବାଘ ପଶି ଯାଇଥିଲା କଲୋନୀରେ 2 ବର୍ଷ ତଳେ। ମାନେ ଏଇ କଲୋନୀରେ ନା ସବୁ ଆପଣଙ୍କୁ ମିଳିଯିବେ, ସବୁ ଜୀବଜନ୍ତୁ ମିଳିଯିବେ ଏଇ କଲୋନୀରେ। ଚିଡ଼ିଆଖାନା, ମିନି ଚିଡ଼ିଆଖାନା କହିଲେ ଚଳେ। ମାଙ୍କଡ଼ ମାନେ ହନୁଠୁ ଆରମ୍ଭ କରିକିରି ପାତି ମାଙ୍କଡ଼ ସବୁ ମାନେ ଅଛନ୍ତି ଏଠି। ଆଉ ମୁଁ ମସଲା ଡବା ପୁରା ରଖିଦେଇକିରି ଯେଉଁ ମକାର କାଢ଼ିଥିଲି ନା, ଛଡ଼େଇଥିଲୁ, ଏତିକି ହେଇଥିଲା ମକା। କାଲି 3 କିଲୋ ମକା ଆଣିଥିଲି, ଆଉ ତାକୁ 2ଟା ଜରିରେ ପୂରେଇକି ରଖିଦେଇଛି। ଇଏ ଆଜି ତ ସୋମବାର, ସେମିତିରେ ବି ରାତିରେ ଆଉ କିଛି କରିବିନି, ଡାଲମା ଅଛି, ଭଜା ଫଜା କଲେ ରୁଟି ଖାଇଦେବେ ସେ ବାପ ଛୁଆ। ଆଉ ମୋର ତ ରାତିରେ କିଛି ଖାଇବାର ନାହିଁ। ଆଉ ମକା କହୁଥିଲେ ମକା ବରା କରିବା ପାଇଁ, ଛୁଆ କିଏ ରାଜି ହେଲେନି ରାତିରେ ମକା ବରା ଖାଇବା ପାଇଁ, ସେଇଥିପାଇଁ ଆଉ କଲିନି। ମୁଁ 2ଟା ଜରିରେ ରଖିଦିଏ, ସକାଳୁ ଟିଫିନ୍ ହେଇଯିବ କମ୍ସେ କମ୍। ମାନେ ଏଇଟା ଗୋଟେ ଥିଲେ ନା ଟେନସନ୍ ଲାଗେନି, ସକାଳୁ ବାଟିକିରି ବରା କରିକିରି ରିୟାକୁ ଟିଫିନ୍। ଆଉ ମାନେ ଟିଫିନ୍ଟା ରିୟାକୁ ଦେବା ପାଇଁ ନା ସକାଳୁ ଯେଉଁ ଟେନସନ୍ ହୁଏ, 7ଟା ସୁଦ୍ଧା କ'ଣ ଟିଫିନ୍ ବନେଇକିରି ଦେବି, ଏଇଟା ଥିଲେ ଟିକେ ଟିକେ ଇଜି ଲାଗେ ଟିଫିନ୍ କରିବା ପାଇଁ। ଆଉ ଭଲ ପାଆନ୍ତି ବି ସମସ୍ତେ, 3 ଜଣ ଯାକ ଖାଇ ବି ଦିଅନ୍ତି ମକା ବରା କଲେ। ଆଉ ମୁଁ ରଖିଦେଇଥିଲି ସବୁ। ତାପରେ ସନ୍ଧ୍ୟାରେ ତ କିଛି କରିବାର ନାହିଁ ରାତିରେ ମୋର। ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି, ଡାଲମା କାଢ଼ି ଦେଇଥିଲି, ଆଉ ଭଜାଭୁଜି କରିକିରି କରିଦେବି, ରାତିରେ ଚଳିଯିବ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।